କ୍ରିକେଟ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଚିଅର୍ସ ଗାର୍ଲ। ମହିମା କ୍ରିକେଟ କ୍ଲବ ଦ୍ୱାରା ଅନୁଷ୍ଠିତ ହେଉଥିବା ଉଦଯାପନ ଦିବସର ଆଜି ଫାଇନାଲ ମ୍ୟାଚ୍ରେ ଖେଳ ପ୍ରଦର୍ଶନ ସହିତ ଭୁବନେଶ୍ୱରରୁ ଆସିଥିବା ଚିଅର୍ସ ଗାର୍ଲ ନୃତ୍ୟ ସହିତ ବାଜାର ତାଳେ ତାଳେ ଖେଳକୁ ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ କେନ୍ଦିବସୀ ପଞ୍ଚାୟତ ସିଲିଦା ଗ୍ରାମ ପୁରୁଣା ସାହି କ୍ରିକେଟ କ୍ଲବ ପକ୍ଷରୁ ଚାଲିଥିବା ଏହି ଫାଇନାଲ ମ୍ୟାଚ୍ କବିତ୍ରା ଏକ୍ସାଇ ଓ ରାଇସୁଆଁ ଟିମ୍ ସହିତ ସଂଘର୍ଷ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ କ୍ଲବ ସଭାପତି ବିକୁନ କୁମାର ସେଠୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ହୃଷିକେଶ ନାୟକ, ସମ୍ମାନିତ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ, ବରିଷ୍ଠ ବିଜେପି ନେତା ସତ୍ୟବ୍ରତ ନାୟକ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ମଣ୍ଡଳୀ, ମା ମାଉସୀ ଏବଂ ମୋର ସ୍ନେହର ଛୋଟ ଛୋଟ କୁନି ରାଇସୁଆଁ କ୍ରିକେଟ କ୍ଲବ ଏବଂ କବିତ୍ରା କ୍ରିକେଟ ସମସ୍ତ ବନ୍ଧୁଗଣମାନଙ୍କୁ ଏ ସତ୍ୟବ୍ରତ ନାୟକ ଜିଲ୍ଲା ତରଫରୁ ତଥା ଏ ପାଟନା ନିର୍ବାଚନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ ଜଣାଉଛି। ଭାଇମାନେ ଅଛନ୍ତି ନା ନାହିଁ? ରାଇସୁଆଁ କ୍ରିକେଟ କ୍ଲବ ଏବଂ କବିତ୍ରା କ୍ରିକେଟ କ୍ଲବର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। ହ୍ୟାଲୋ।
ସତ୍ୟବ୍ରତ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆଦିବାସୀ ମୋର୍ଚ୍ଚା ଓଡ଼ିଶା। ଆଜି ଯେଉଁ ଖେଳ ଏଠି ସିଲଦା ଗ୍ରାମରେ ଯେଉଁ ଆଞ୍ଚଳିକ ହିସାବରେ ଆମର ମହିମା କ୍ରିକେଟ କ୍ଲବ ଆନୁକୂଲ୍ୟରେ ସିଲଦା ଠାରେ ଯେଉଁ ହେଉଥିବା ଆଜି ଉଦଯାପନୀ ଦିବସରେ ଆଜି ଫାଇନାଲ୍ ଟୁର୍ଣ୍ଣାମେଣ୍ଟରେ ଚିତ୍ତାକର୍ଷକ ଭାବରେ ଖେଳ ପ୍ରଦର୍ଶନ ହେଲା ଏବଂ ଖେଳ ପ୍ରଦର୍ଶନ ହେଲା ଏବଂ ସେଥିରେ ଆମର ରାଇସୁଆଁ କ୍ରିକେଟ ଟିମ୍ ଏବଂ କବିତ୍ରା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ଏଥିରେ କବିତ୍ରା ଟିମ୍ ଆପଣଙ୍କର ସେ ଚମ୍ପିଆନ୍ ହେଲା ଏବଂ ଇଏ ରାଇସୁଆଁ ଟିମ୍ ହାରିଥିଲେ ମଧ୍ୟ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ ଜାରି ରଖିଥିଲା ଏବଂ କବିତ୍ରା ଯାଉ ଚମ୍ପିଆନ୍ ହେବାରୁ ଏବଂ ଏଠି ମନୋରଞ୍ଜନ, ଏଠି ଖେଳ ତେଣିକି ଯାହା ହଉ, ଇଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଖେଳରେ ଏଠି ମନ ସମସ୍ତଙ୍କର ଭରପୁର ଆନନ୍ଦ ଲାଭ କଲା। ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଇଏ ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳରେ ସିଲଦା ଗ୍ରାମର ଯେଉଁ ମହିମା କ୍ରିକେଟ ଆନୁକୂଲ୍ୟରେ ଯେଉଁ ଭାଇମାନେ ଏ ଅନୁଷ୍ଠାନଟି କରିଛନ୍ତି, ସେଥିରେ ଭରପୁର ଭାବରେ ସମସ୍ତଙ୍କ ଦର୍ଶକ ପାଇଁ ମାନେ ଖେଳକୁ ଭଲ ଭାବରେ ଉପଭୋଗ କରିବାର ସୁଯୋଗ ଦେଲେ ଏବଂ ଭୁବନେଶ୍ୱରରୁ ଆଣିଥିବା ଯେଉଁ ଚିଅର୍ସ ଗାର୍ଲମାନଙ୍କୁ ମଧ୍ୟ ଆସିକି ତାଙ୍କୁ ନୃତ୍ୟ ପରିବେଷଣ କରିଥିଲେ ଏବଂ ସବୁ ପ୍ରକାର ବାଜା ବାଦ୍ୟରେ ଇଏ ପଡ଼ିଆ କମ୍ପିତ ହେଲା। ଏବଂ ଶେଷରେ ଆମେ ସମସ୍ତେ ଯେତେ ଅତିଥିମାନେ ଥିଲେ, ଅତିଥିଗଣ ସମସ୍ତେ ବି ତାଙ୍କୁ ଆନନ୍ଦ ଉଲ୍ଲାସ କରିଛନ୍ତି।
ସୁଶାନ୍ତ ଗାରଡିଆ, ରାଜିଆ ଭିତରିଆ, ମାନସ ସେଠୀ ଖେଳ ପରିଚାଳନା କରିଥିଲେ। ଅରୁଣ କୁମାର ମହାନ୍ତ ଓ ଟଙ୍କଧର ମହାନ୍ତ ଧାରା ବିବରଣୀ ପାଠ କରିଥିଲେ।
ମୋ ନାଁ ଜଗଦୀଶ ସେଠୀ ଆଉ ମୁଁ କବିତ୍ରା ଟିମ୍ର କ୍ୟାପ୍ଟେନ୍। ଆଉ ଏଇଠି ଖେଳିକି ଭଲ ଲାଗୁଛି ଆଉ ଚମ୍ପିଆନ୍ ହେଲୁ। ଆଗକୁ ମଧ୍ୟ ଆସିବ ଏଇ ଟୁର୍ଣ୍ଣାମେଣ୍ଟ ଆଉ ରେଗୁଲାର କରନ୍ତୁ ତ ବହୁତ ଅଛି, କିନ୍ତୁ ଆଗକୁ କରନ୍ତୁ ଆଉ ରେଗୁଲାର ଆମେ ପାର୍ଟିସିପେଟ୍ କରିବୁ।
କ୍ଲବର ସଭାପତି ଶକ୍ତିମାନ ଗାର୍ଡିଆ, ସମ୍ପାଦକ ଚିକୁ ବାରିକଙ୍କ ସହ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।